ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ସକାଳ ପ୍ରାୟ କାମ ସରିଗଲାନ, ଭାତ ଡାଲି ବି ହେଇଯାଇଛେ, ଆଲୁ ସିଝେଇଛେ। ଆଉ ଆଜି ରାନ୍ଧମା ନା ସେ ଯେନ୍ ଯାଇଥିଲି ବଜାରକେ ଆନିଥିଲି ଯେନ୍ ଶୁଖା ଚିଙ୍ଗଡ଼ି ନାଇଁ, ବଡ଼ ବଡ଼ ସାଇଜ୍ର ଶୁଖା ଚିଙ୍ଗଡ଼ି ଆଣିଥିଲି ଶୁଖା ଗୋଦାମରୁ, ସେଟାକେ ଆଜି ରାନ୍ଧମା ଆଲୁ ଦେଇକିରି। କେନ୍ତା ରାନ୍ଧସି ଦେଖାମି ଆପଣମାନଙ୍କୁ। ବହୁତ ଭଲ ଲାଗ୍ସି କିନ୍ତୁ ଆଲୁ ମସଲା ଦେଇକରି ରାନ୍ଧବେ ନା ବହୁତ ଭଲ ଲାଗ୍ସି। ଆଉ ଛୋଟ ଛୋଟ ଚିଙ୍ଗଡ଼ି ହେଇଥିଲେ ନା ବେସା ଟମାଟର କି ଖାଲି ଟମାଟରରେ ବି ଭଲ ଲାଗ୍ସି। ତ ଆଜି ଆପଣମାନଙ୍କୁ ଦେଖାମି ଚିଙ୍ଗଡ଼ି ଆଉ ଆଲୁର ତରକାରୀ। ଆଚ୍ଛା, ସେମି ସୁମା ଏଇଟା ବନାଇଛେ, ଏଇଟା କିନ୍ତୁ କୁଲୁ ତେଲ ନାଇଁ ରାନ୍ଧେନ, ଆଉ ମୁସୁରୀ ତେଲ ଟିକେ ରାନ୍ଧି ଦେଇଛେ। ଆଉ ଶାଗ ରାନ୍ଧମି, ଭାଜି ଶାଗ। ଭାଜି ଶାଗ ନା ଏତେ ଟେଷ୍ଟି ଲାଗୁଛେ ଯେ ନାଇଁ କହୁନ। ଗୋଟେ କାକି ଘରଟେ ଅଛନ୍, ତ ତାଙ୍କର ନ ଆଣିଛୁ ଆମେ। ବହୁତ ଟେଷ୍ଟି, କାଲି ପଠେଇ ଦେଇଥିଲେ ତ ପୁରା ଚଟନି ଭଳିଆ ଲାଗୁଥିଲା। ତ ଆଜି ଯାଇକରି ଆୟାଙ୍କୁ କହିଲି ବେଲେ ଯାଇକରି ଆଣିଲେ। ଆଉ ଭାଜି ଶାଗ ରାନ୍ଧମା ଆଉ ଦାଇଲ ଆଉ କାଣା କଥା ଚିଙ୍ଗିରି, ବାସ୍ ହେଲା, ଏତ୍କି ନ ରାନ୍ଧମା। ତ ଆଲୁ ସିଝେଇଛେଁ, ଦେଖାମି ଆପଣମାନଙ୍କୁ ଆଜିର ରେସିପି। ଦେଖୁନ୍, ଇଟା ସେ ଶାଗ୍, ବହୁତ ଟେଷ୍ଟି ଶାଗ୍ ଏଇଟା। ଆଉ ଦେଖୁନ୍, ଇଟା ହଉଛି ସେ ଚିଙ୍ଗିରି ଯେନ୍ ଆଣିଥିଲି, ଶୁଖା ଚିଙ୍ଗିରି ଯେନ୍ ଗୋଦାମରୁ ଅନା ହେଇଥିଲା, ସେ ଚିଙ୍ଗିରି ଏଇଟା। ଏଟାକେ ଟିକେ ଅଧା ବାଛମା, ସବୁ ତ ନାଇଁ ରାନ୍ଧେ, ଟିକେ ଟିକେ, ଏଇଟା ବହୁତଟେ ଅଛି, ତ 3-4 ଥର ହେଇଯିବା ଏଇଟା। ତ ଏତ୍କି ଇଟା ମୁଇଁ ସଫା ସୁଫି କରି କରିକିନା ପାନିରେ ପୁରା ଦୁଇଥର ପୁରା ଭଲସେ ଧୋଇ ଦେଇଥିଲି। ଆଉ ଏଟା ତେଲରେ, ତେଲ ଗରମ ହେଲା କି ଦେଇକରି ଏଇଟା ଭଲ ଭାବେ ଟିକେ ଭାଜମାଟା, ତାର ଯେନ୍ଟାକି ସ୍ମେଲଟା, କଞ୍ଚା ସ୍ମେଲଟା ନାଇଁ ରହେବା, ସେତେବେଲେ ଟିକେ ଲାଲ କରି ଭାଜମା। ତାପରେ ଏଇଟା ବାହାର କରିଦେମା। ଦେଖୁନ୍, ବାହାର କରିଦେଲି ପୁରା ଭଲସେ, ପୁଡ଼ପୁଡ଼ା ପୁଡ଼ପୁଡ଼ା ତ ନାଇଁ, ପୁରା ଲାଲ ହେବା ଯାକ ଟିକେ ଭାଜଲି ଭଲସେ। ଆଉ ତାପରେ ଫେର୍ ଟିକେ ତେଲ ଦେଇଦେମା କଢ଼େଇରେ, ଫେର୍ ଟିକେ ତେଲ ଦେଇଦେଲି ଚିଙ୍ଗିରିକେ ବାହାର କରି ସାରିଲା ପରେ। ଆଉ ଦେଖୁନ୍, ପିଆଜ କାଟିକରି ରଖିଦେଇଛେ ମୁଇଁ ଆଗରୁ ପିଆଜଟା। ଆଉ ଟିକେ ଜଷ୍ଟ ସୁରସୋ ଦେନା, ସୁରସୋ ଟିକେ ଫୁଟିଲେ ତାପରେ ସେଥିରେ ଦେଇଦେମା ପିଆଜ। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ କାଟିଥିଲି, ତ ଛୋଟ ଛୋଟ କରି କାଟିଛେଁ। ଆଉ ସେଟାକେ ଭାଜମା, ପିଆଜକେ ଟିକେ ବ୍ରାଉନ୍ ହେବାର୍ ତ ଟିକେ ଭାଜମା। ତାପରେ ବାକି ମସଲା ଗୁଡ଼ାକ ସେଥିରେ ଦେମା। ଦେଖୁନ୍, ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ ଦେଇଦେଲି ମିର୍ଚା ପାଉଡ଼ର, କାଶ୍ମୀର ଲାଲ ମିର୍ଚା। ଆଉ ସେଥିରେ ତାର ଉପରେ ଦେଇଦେଲି ହଳଦୀ, ତାପରେ ଟିକେ ଦେଲି ଗରମ ମସଲା, ଆଉ ଟିକେ ଘାଣ୍ଟି ଦେମା। ମିଟ୍ ମସଲା ମସଲି ଏଥିରେ ନାଇଁ ଦେମା। ଆଉ ଏଇଟା ଅଦା ଲେସୁନର ପେଷ୍ଟ ଅଛି। ଆଉ ଅଦା ଲେସୁନ ଆଉ ଜିରା ମିଶେଇକିରି ଦେଲେ ବି ଚଲସି, ବାକି ମୋର୍ ନାଇଁ ଥାଇ ତ ମୁଇଁ ଆଉ ଏକ୍ସଟ୍ରା ବାଟବାର୍କେ ନାଇଁ, ବିରକ୍ତ ଲାଗ୍ଲା ବେଲେ ନାଇଁ ବାଟିନ ମୁଇଁ। ଜିରା ଦେଇକରି ନାଇଁହେଲେ ଅଦା ଲେସୁନ ଆଉ ଜିରା ଦେବେ ଆଉ ତାର୍ ପେଷ୍ଟ ବନାବେ। ଆଉ ମୋରଟା ଖାଲି ଅଦା ଲେସୁନ ଏ। ଆଉ ଏଇଟା ଦେଇକରି ତାପରେ ଢାପି ଢାପି ଦେଇକରି ତାପରେ ମସଲାକେ କଷମା। ଦେଖୁନ୍, ଏଇଟା ଆଲୁ ସିଝେଇକରି ରଖିଛେଁ, ଆଉ ଏଇଟା ଛୋଟ ଛୋଟ ଟୁକୁଡ଼ା କରିଦେଲି, ହାତେ ହିଁ ଛୋଟ ଛୋଟ ଟୁକୁଡ଼ା କଲି, ଆଉ ମାନେ ଚକୁରି ନା କାଟି। ଆଉ ତାପରେ ଦେଖୁନ୍, ନୁନ୍ଟା ଭୁଲି ଯାଇଥିଲି, ତ ନୁନ୍କେ ଫେର୍ ଦେଇଦେଲି ମସଲା ସାଙ୍ଗେ। ଆଉ ତାପରେ ଫେର୍ ଘାଣ୍ଟମା, ଟିକେ କଷମା, ଟିକେ ମାନେ ତାର୍ କଞ୍ଚା ସ୍ମେଲ୍ ଯିବାର୍ ଯାଏ, ମାନେ ଅଦା ଲେସୁନ୍ ପେଷ୍ଟର। ଆଉ ସେଥିରେ ଯେନ୍ତା ତେଲ୍ ଛାଡ଼ି ଛାଡ଼ି ଆସିଲେ ତାପରେ ସେଥିରେ ଦେଇଦେମା ଟମାଟର। ଟମାଟରର କ୍ୱାଣ୍ଟିଟି ଟିକେ ବେଶୀ ରଖ୍ବେ। ଭଏସ୍ ଓଭର୍ ଦେଲା ଟିକେ କରକରେଇଗଲା, ଖାସି ପଲେଇ ଆସିଲା। ଆଉ ଟମାଟର ଟିକେ ନା ବେଶୀ ଦେବେ। ଏଇଟା ମୋର୍ ବଡ଼ ବଡ଼ ସାଇଜ୍ର ଦୁଇଟା ଟମାଟର ଦେଇଛେ ମୁଇଁ। ତ ଟମାଟର ଟିକେ ନାଇଁ ଲାଗିଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ନା ଟମାଟର ଟିକେ ବେଶୀ ଦେବେ। ଟମାଟର ଦେଲେ ତାର୍ ଝୋଲ୍ର ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଟମାଟର ଟିକେ ସିଝି ସିଝି ଆସିଲାନ, ଭଲ୍ସେ ମେଲ୍ଟ ହେବାର୍ ଯାଏ ଏଟାକେ କଷମା ଢାପି ଢାପି କରି। ଦେଖୁନ୍, ଟମାଟର ସିଝି ସିଝି ଆସିଲାନ, ତ ତାକେ ଭଲସେ କେଞ୍ଚି ଦେମା, ଯେନ୍ତାକି ମସଲା ସାଙ୍ଗେ ପୁରା ମିଶିଯିବା, ପୁରା ମେଲ୍ଟ ହେଇଯିବା। ଆଉ ଟମାଟର ନା ଖଣ ଖଣ ପିସ୍ ପିସ୍ ହେଇକି ଥିଲେ ନା ଭଲ୍ ନାଇଁ ଲାଗେ। ତ ଏଇଟା ଏନ୍ତା କରି କରି ଘାଣ୍ଟି ଘାଣ୍ଟି, ମାନେ ଢାପି ଢାପି କରି ଏଇଟାକେ ଭଲ୍ ଭାବେ ଟିକେ କଷମା। ଆଉ ଟିକେ ଦେଖୁନ୍, ଢାପିକିରି ସେ ଟିକେ କଷୁଛେ। ଆଉ ଟମାଟର ପୁରା ପୁରା ଭାବେ ବିଲିଗଲାନ। ଆଉ ତାପରେ ବିଲି ସାରିଲା ପରେ ନା, ମାନେ ମସଲାଟା କଷି ସାରିଲା ପରେ ସେଥିରେ ଭଜା ହେଇଥିବା ସେ ଚିଙ୍ଗଡ଼ି ଆଉ ସିଝା ହେଇଥିବା ଆଲୁଟା ଯେନ୍ ସିଝେଇକରି ରଖିଥିଲା, ସେଟାକେ ଦୁଇଟାକେ ମିଶେଇ ଦେଇକିରି ଭଲସେ ମସଲା ସାଙ୍ଗେ ମିଶେଇଦେମା। ଆଉ ଯେତ୍କି ପାଏନ୍ ଦେବାର୍ କଥା, ଟିକେ ପାନିଆ କରିବେ ଏଇଟା, ବେଶୀ ବହଲିଆ କଲେ ବି ଏତେ ଭଲ୍ ନାଇଁ ଲାଗେ।
ତ କାଏଁଥିଲାଗି ଇଟା ଯେହେତୁ ଆମେ ପାନିଆ କରୁଛୁଁ, ସେଥିର୍ଲାଗି ଟମାଟର ଟିକେ ବେଶୀ ଦେବେ କହିଲି। ଟମାଟର ଟିକେ ବେଶୀ ଦେବେ ବେଲେ ମାନେ ତାର୍ ଝୋଲ୍ର ଟେଷ୍ଟଟା ଆଏସି। ତ ସେଇଥିର୍ଲାଗି ଦେଖୁନ୍, ମୁଇଁ କେତେ ପାନି ଦେଇଛେଁ। ଆଉ ତାର୍ ଉପରେ ନା ଧନିଆ ପତର୍ ଟିକେ ଦେଖୁନ୍, ମତେ ଧନିଆ ପତର୍ଟା ମୋର୍ ଫେଭରେଟ୍ ଏ, ତ ଧନିଆ ପତର୍ ମିଲୁଥିବା ଜାଗାରେ ବହୁତ ଦେସି। ଆଉ ଦେଖୁନ୍, କେତେ ଧନିଆ ପତର୍ ଦେଇଛେଁ। ଧନିଆ ପତର୍ ବି ଦେଇଦେବେ, ବହୁତ ଟେଷ୍ଟ, ତାର୍ ଟେଷ୍ଟ ବଢ଼ିଯାଏସି। ତ କାଟିକିରି ମୁଇଁ ଧନିଆ ପତର୍ ଲଗେଇଦେଲି। ଆଉ ଏଇଟା ଢାପିକିରି ଟିକେ ଫୁଟବାର୍କେ ଦେମା, ଟିକେ କାଣା ଟିକେ ବେଶୀ ଟାଇମ୍ ଫୁଟବାର୍କେ ଦେମା। ସେଥିର୍ଲାଗି ମୁଇଁ ପାନିଟା ଟିକେ ବେଶୀ ଦେଇଛେଁ। ଟିକେ ଫୁଟି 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 ଟିକେ ମାନେ ଝୋଲ୍ଟା ଟିକେ ଜଷ୍ଟ କମ୍ବା, ସେଥିର୍ଲାଗି। ତ ଦେଖୁନ୍, ଆଉ ଏଇଟା ଫୁଟି ଫୁଟି କରି ମାନେ ଝୋଲ୍ର ଟିକେ କ୍ୱାଣ୍ଟିଟି ଟିକେ କମ୍ ହେବାର୍ ଯାଏ ଏଇଟା ଫୁଟବା। ଦେଖୁନ୍, ଏଇଟା ଆଲୁ ଆଉ ଚିଙ୍ଗୁଡ଼ିର ଝୋଲ୍ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ଆଲୁ ଆଉ ଚିଙ୍ଗୁଡ଼ିର ତରକାରୀ ଆପଣମାନେ କେବେ ଏନ୍ତା କରି କରି ରାନ୍ଧିକରି ଦେଖିବେ, ବହୁତ ଭଲ୍ ଲାଗ୍ସି। ମୋତେ ତ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ନାନୀ ଆଉ ଦାଦା ଘରେ ନା, ଇଟା ସେ ଆମର୍ ଅନା ଭାଞ୍ଜି ତାଙ୍କର୍ ମା ବାପା ଅନ୍, ତ ଆମକୁ ମଉଲା ଗୁଆ ଦେଇଥିଲେ। ତ ଏଇଟା ସନ୍ଧ୍ୟାରେ ଏଇଟା ମଉଲା ଗୁଆ ଦେଇଥିଲେ। ସେ ବଡ଼ ବଡ଼ ଘର ଆଡ଼ୁ ଦେଇକିରି ଆସିଲେ, ଏଇଟା ଆମ ଘରକେ ଆସିଥିଲେ। ଆଉ ତାପରେ ଏଇଟା ମାକେ ବି ଜୁହାର ଜୁରି କରୁଛନ୍, ଦେଖୁନ୍। ଆଉ
ଫ୍ରେଣ୍ଡ, ଆଉ ଦେଖିଲେ, ନାନୀ ଆସିଥିଲେ, ନାନୀ ଆଉ ଦାଦା ଏଇଟା ଆସିଥିଲେ ଆଉ ଆମକୁ ମଉଲା ଗୁଆ ଦେଇ ଆସିଥିଲେ। ଆଉ ବଡ଼ ନାନୀ ଦାଦା ଘରେ ତ ନାଇଁ ଆସିପାରିଲେ, ଆଉ ସେଥିର୍ଲାଗି ଆମକୁ ଧରାଲେ। ଆଉ ଆମକୁ ବି ଦେସନ୍, ଆଉ ସେ ବଡ଼ ଘରକୁ ବି ଦେସନ୍, ସମସ୍ତଙ୍କୁ ଦେସନ୍ କୁହନ୍ ତ। ଆଉ ମଉଲା ଗୁଆ ଧରିଛୁଁ। ଆଉ କେତେ ତାରିଖ ଏଇଟା କି ବିହା? 26-27 ତାରିଖ ଜାନୁଆରୀ, 26-27 ତାରିଖ ଦିନ ମୋର୍ ଭାଞ୍ଜିର ବିହା। ଆପଣମାନଙ୍କୁ ଏଇ ସମସ୍ତଙ୍କୁ ବି ଇନଭାଇଟ୍ ରହିଲା। ଆପଣମାନେ ସମସ୍ତେ ଆସିକରି ମୋର୍ ଭାଞ୍ଜିକେ ଆଶୀର୍ବାଦ କରିବେ। ଆଉ କାର୍ଡ଼ ଛାପବାର୍ ବି ଦେଖିଲେ, ମତେ ଅର୍ଡ଼ର ମିଲିଛେ ମୋର୍ ଭାଞ୍ଜିର ବିହାର କାର୍ଡ଼ ଛାପବାର୍ ଲାଗି। ତ ଛାପୁଥିଲି, ଆପଣମାନେ ବି ଦେଖିପାରିଲେ। ଆଉ ଏଇଟା ଗୁଆ ଦେଇ ଆସିଛନ୍। ତ ବିହା ବେଲେ ଫେର୍ ଆପଣମାନଙ୍କୁ ସବୁ A to Z ଦେଖାବି ବୋଲି ଭାବୁଛେଁ ସବୁ। ଆଉ ଆପଣମାନେ ବି ମୋର୍ ଭାଞ୍ଜିର ବିହା ଏନ୍ଜୟ କରିପାରିବେ। ଆଉ ଫେର୍ ଟିକେ ପରେ ଦେଖାଉଛି।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା। ମେଘ ରାଇଜରୁ ଜହ୍ନ ଆସିବ, ପରୀ ରାଇଜକୁ ବୁଲେଇ ନେବ, ଅବୁଝା ହେଲେ ନେବନି ଜମା। ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା।
ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗିଥିଲେ ଲାଇକ୍ ଟି କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର, ଜୟ ମା ସମଲେଇ।